Hi guys, welcome to my YouTube channel. ଆଜି ଗୋଟେ ଆପଣମାନଙ୍କୁ ବହୁତ ସୁନ୍ଦର ଜାଗାଟି ଦେଖେଇବି। ତ ଦେଖିବା ପୂର୍ବରୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ସେ ଜାଗାରେ ବେନିଫିଟ୍ କ'ଣ ଅଛି, କ'ଣ ନାହିଁ, ସବୁକିଛି ମୁଁ ଦେଖେଇବି। ଚାଲନ୍ତୁ, ସେ ଜାଗାର ଆଡ୍ରେସ୍ ମୁଁ ଦେଉଛି। ରାସ ଛକ ପାଖରେ ଗୋଟେ ଗଳି ଅଛି। ସେ ଗଳିଟା ହେଉଛି ଦରିଆ ପାଖ ମୁହାଁ ପଡ଼ିବ। ମାନେ ଆମର କଙ୍କଡ଼ାପାଲୁ ଆଇଲେ ବାଁକୁ ରାସ୍ତାଟା ପଡ଼ିବ, ଡଗରାରୁ ଆଇଲେ ଡାହାଣକୁ ସେ ରାସ୍ତାଟା ପଡ଼ିବ। ସେଇ ମାନେ ଛକ ପାଖରୁ ଦରିଆ ପାଖକୁ ଯିବା ରାସ୍ତାରେ ଚାରି ପାଞ୍ଚଟା ଘର ଛାଡ଼ିଗଲେ, ଚାରି ପାଞ୍ଚଟା ଘର ଛାଡ଼ିଗଲେ ତାପରେ ଗୋଟେ ପଡ଼ିବ ଆମର ଡାହାଣକୁ ରାସ୍ତା ପଡ଼ିବ। ଡାହାଣକୁ ରାସ୍ତା, ସେଇ ରାସ୍ତାରେ ଗଲେ ଟିକେ ଗଲେ ସେଇ ଇଏ ହସ୍ପିଟାଲଟା ଦେଖାଯାଉଛି। ଆଉ ସେଇଠି କ'ଣ ବେନିଫିଟ୍ ଅଛି, ଆଉ କ'ଣ କ'ଣ ହେଉଛି, କ'ଣ କ'ଣ ଚିକିତ୍ସା ହେଉଛି, ସବୁ କିଛି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ କଥା, ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଯାଇକି ପହଞ୍ଚେ ଏ ଭିଡ଼ିଓଟା। ନା ଆମ ଚୌମୁଖରେ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ତ ଯେ ଆମେ ସବୁ ଆମେ ଏଠୁ ଯାଉଛୁ, ବାଲିଆପାଳ ଯାଉଛୁ, ଆମର ପ୍ରତାପପୁର ଯାଉଛୁ। ତ ଏତେ ବାଟ ଯିବା ଅପେକ୍ଷା ଏଇଠି ପାଖରେ ଗୋଟେ ଆମର ଭଲ ଛୋଟ ଭଲ ହସ୍ପିଟାଲଟା ଅଛି, କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ହଁ, ଜାଣିଛନ୍ତି, କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ତ ମୁଁ ଏଇଟା ଆଜି ସବୁ କିଛି ଖୁଲାସା କରିବି। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁନି ସେଇଠି, ସେ ଜାଗାରେ ପହଞ୍ଚି ଗଲୁନି। ଆମେ ଭିତରକୁ ଯାଇକି ଦେଖେଇବା ଯେ ସେଠି କ'ଣ କ'ଣ ବେନିଫିଟ୍ ମିଳୁଛି ଆଉ କ'ଣ କ'ଣ ସୁବିଧା ମିଳୁଛି ଆମ ଚୌମୁଖ, ବାଲିଆପାଳ, ବାଲେଶ୍ୱର। ଏଇଠି ଏଇ ସ୍ୱାସ୍ଥ୍ୟ
ଏଠି ସବୁ ପ୍ରକାର ରୋଗର ଚିକିତ୍ସା ହେଉଛି, ଯେମିତିକି ଜ୍ୱର, କାଶ, ଥଣ୍ଡା, ଆଣ୍ଠୁଗଣ୍ଠି ବଥା, ଆଉ ପ୍ରେଗନେଣ୍ଟ ମା ମାନଙ୍କ ପାଇଁ, ଯେମିତିକି ଏ ଟୁ ଜେଡ୍ ପର୍ଯ୍ୟନ୍ତ ଏଠି ଚିକିତ୍ସା ହେଉଛି। ଆଉ ସବୁଠୁ ବଡ଼ କଥା, ଏଠି ମାଗଣାରେ ସବୁ କିଛି ହେଉଛି। ଗୋଟା ଟଙ୍କାଟେ ଦେବା ପାଇଁ ପଡ଼ିବନି। ଏଠିକି ଆସିଲେ ଗୋଟେ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଧରିକି ଆସ, ମାଗଣାରେ ଚିକିତ୍ସା ହେଉଛି, ମାଗଣା ମେଡ଼ିସିନ, ସବୁ କିଛି ମାଗଣା ନେଇକି ଯାଆନ୍ତୁ। ଆଉ ଏଠି ସବୁଠୁ ବଡ଼ କଥା ହେଉଛି ଟେଷ୍ଟ। ଏଠି ସବୁ ପ୍ରକାର ଟେଷ୍ଟ ବି ହେଉଛି, ସବୁ ପ୍ରକାର ଟେଷ୍ଟ ବି, ଡାଇବେଟିସ୍ ଟେଷ୍ଟ, ଡାଇବେଟିସ୍ ପାଇଁ ବି ଏଠି ମେଡ଼ିସିନ ଫେଡ଼ିସିନ ସବୁ କିଛି ମିଳୁଛି। ତାପରେ ଆଉଠୁ ସବୁଠୁ ଭଲ କଥା ହେଲା, ଆମ ଚୌମୁଖରେ କାହାକୁ ବାଲିଆପାଳ, କାଳିପଦା ଦୌଡ଼ିବାକୁ ପଡ଼ିବନି। ଏଇଠି ପାଖରେ ଆମର ଚିକିତ୍ସା ହେଉଛି। ପାଖରେ ଖୁସିରେ ଖୁସିରେ ଆସିବ, ଚିକିତ୍ସା କରିବ, ଯିବ। ହେଲା। ହଉ, ଗୋଟେ କାମ, ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି, କ'ଣ ହେଉଛି ନ ହେଉଛି ଦେଖେଇବା। ଓକେ
ଯେ ଆମ ଏଠି ସୁବିଧା
ଯୋଉ 16 ପ୍ରକାର ଆମର ଟେଷ୍ଟ ହଉଛି, ଯୋଉଟା କି ଆପଣଙ୍କର ଯୋଉ ଡାଇବେଟିସ୍ ଟେଷ୍ଟ ହଉଛି, ଯୋଉଟା କି ଆପଣଙ୍କର ହାଇପରଟେନସନ ଯାହା ବି ପ୍ରୋବ୍ଲେମ ହଉଛି, ସେଗୁଡ଼ା ସବୁ କିଛି ହଉଛି। ତାପରେ ଆପଣଙ୍କର ୟୁରିନ୍ ଟେଷ୍ଟ ସବୁ କିଛି ଆସୁଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ସପ୍ଲାଏ କରୁଛି। ହେଲା, ଆପଣଙ୍କର ମେଡିସିନ ଏଠି 106 ପ୍ରକାର ମେଡିସିନ ଆସୁଛି, ଯୋଉଟା କି ଡାଇବେଟିସ୍ ହଉ, ଆପଣଙ୍କର ମାନେ ପେନ୍ କିଲର ହଉ, ଯାହା ବି ଆପଣଙ୍କର ଅସୁବିଧା, ଯାହା ବି ପ୍ରୋବ୍ଲେମ ହଉଛି, କି ଥଣ୍ଡା ପାଇଁ ହଉ, କାଶ ପାଇଁ ହଉ, ଆପଣଙ୍କର ଟିବି ମେଡିସିନ ବି, ଯୋଉଟା କି କଫ୍ ଆପଣଙ୍କର ନେଇକି ଆପଣଙ୍କ ଆଶା ମାନେ ସବୁ ନେଉଛନ୍ତି, ଯୋଉଟା ଯାହାର 7 ଦିନରୁ ଅଧିକା ଯୋଉ କାଶ ହଉଛି, କାଶ କଣ୍ଟିନ୍ୟୁ ରହୁଛି, ଆପଣଙ୍କର ୱେଟ୍ ଯାହାର ଲସ୍ ହଉଛି, ସବୁ କିଛି ତ ଆପଣଙ୍କର ସେମାନେ ସବୁ ଆପଣଙ୍କର ଇଏ କରୁଛନ୍ତି ନା ପ୍ରଣାଳୀରେ, ସେଟା ଷ୍ଟେପ୍ ୱାଇଜ୍ ସେମାନେ କରୁଛନ୍ତି। ସେଇ ଅନୁଯାୟୀ ଆପଣଙ୍କର ଏଠି ସବୁ ମେଡିସିନ ଆଭେଲେବୁଲ୍ ହେଉଛି। ଆଉ ଆପଣଙ୍କର କଣ୍ଟ୍ରାସେପ୍ଟିଭ ବିଷୟରେ ତ ଆପଣଙ୍କୁ ମୁଁ ସବୁ ଜଣେଇଲି, ହେଲା, ଯୋଉଟାକି ସିସି ଆସୁଛି, ଆପଣଙ୍କର ପ୍ରେଗନେନ୍ସି କିଟ୍ ଆସୁଛି, ଆପଣଙ୍କର ଅରାଲ ପିଲ୍ ଆସୁଛି, ଆପଣଙ୍କର ସବୁ କିଛି ମେଡିସିନ।
ଏଠି ସବୁ କିଛି ବିନା ମୂଲ୍ୟରେ ମିଳୁଛି ନା?
ବିନା ମୂଲ୍ୟରେ ହିଁ ଆପଣଙ୍କର ମିଳୁଛି। ସେଥିପାଇଁ ଆପଣଙ୍କୁ ଅବଗତ କରେଇ ଦିଆଗଲା ଯେ ଆପଣ ଏଠି ଆସିବେ, ଆସିକି ଆପଣଙ୍କର ଯାହା ବି ମେଡିସିନ, ଯାହା ବି ପ୍ରୋବ୍ଲେମ ଆପଣଙ୍କର ହେଉଛି, ଏଠି ଜଣେଇବେ। ଯଦି ଆମ ପାଖରେ କିଛି ଆଭେଲେବୁଲ ନ ରହିଲା, ତାହେଲେ
ଆଉ ଏଇଟା ଏଇ ମେଡିସିନ ଫେଡିସିନ ନେବା ପାଇଁ କ'ଣ କ'ଣ ତାର ଡକୁମେଣ୍ଟ କିଛି ଦରକାର କିଛି?
ପାଇଁ ଆପଣଙ୍କର ଗୋଟେ ରିକ୍ୱେଷ୍ଟ, ମେଡିସିନ ନେବା ପାଇଁ ଯଦି ଆପଣ ଆସୁଛନ୍ତି, ତ ପ୍ଲିଜ ଆପଣଙ୍କର ଆଧାର କାର୍ଡ ଆଉ ଆପଣଙ୍କର ମୋବାଇଲ ନମ୍ବରଟା ନିହାତି ନେଇକି ଆସିବେ। ମୋବାଇଲ ନମ୍ବରଟା କମ୍ପଲସରି ଦରକାର ହେଉଛି, ବୁଝିପାରିଲେ? ଯିଏ ବି ଆସୁଛନ୍ତି, ତାଙ୍କୁ ଟିକେ ଜଣେଇଦେବେ କି ଏଇ ସବୁ ପ୍ରୋବ୍ଲେମ ହେଉଛି।
ଆଉ ଏଠି କେବେଠୁ କେବେ ଓପନିଂ ହେଉଛି?
ସବୁଦିନ ଆପଣଙ୍କର ଓପନ ରହୁଛି, ଯୋଉଟା କି 8ଟାରୁ ଆପଣଙ୍କର 1 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ସବୁଦିନ ଖୋଲା ରହୁଛି, ରବିବାର ଦିନଟା କ୍ଲୋଜ ରହୁଛି ଆପଣଙ୍କର। ହେଲା, ଆଉ ସବୁଦିନ ଆଭେଲେବଲ ରହୁଛି। 1 ପର୍ଯ୍ୟନ୍ତ ଆପଣ ଆସିକି ଏଠି ମେଡିସିନ ନେଇପାରିବେ, କିଛି ପ୍ରୋବ୍ଲେମ ନାହିଁ ଆପଣଙ୍କର, ବୁଝିପାରିଲେ?
ଓକେ।
ଆଉ କାହାର କଣ କିଛି କ୍ୱେଶ୍ଚନ ଅଛି କି? ନହେଲେ ଆମେ ଆପଣଙ୍କର ପ୍ରୋଗ୍ରାମଟା ଷ୍ଟାର୍ଟ କରିବା।
ଏଠି ସବୁ ପ୍ରକାର ଟେଷ୍ଟ ବି ହେଉଛି ନା?
ହଁ, ସବୁ ଛୋଟ ପିଲାଙ୍କର ବି ଆପଣଙ୍କର ମେଡିସିନ ଆସୁଛି। ଛୋଟ ମାନେ ଛୋଟ ପିଲାଙ୍କର କରି ଯୋଉ ଆପଣଙ୍କର ଏଜେଡ୍ ଲୋକମାନଙ୍କର ଯୋଉଟା, ସମସ୍ତଙ୍କର ମେଡିସିନ ଆପଣଙ୍କର ଆଭେଲେବଲ ଏଠି ମିଳୁଛି। କିଛି ପ୍ରୋବ୍ଲେମ ସେମିତି ନାହିଁ। ୟୋଗା ଆପଣଙ୍କର, ହଁ, ୟୋଗା ସେକ୍ସନ କଥା ଭୁଲି ଯାଇଛି। ୟୋଗା ସେକ୍ସନ ଆପଣଙ୍କର ହଉଛି ପ୍ରଥମ ସୋମବାର ଆପଣଙ୍କର ଏଠି ଆମର ଷ୍ଟାର୍ଟ ହଉଛି। ଆମର ହେଲ୍ଥ ଶିବିର ଯୋଉଟା ଆମର ଆପଣଙ୍କର ଆସୁଛନ୍ତି, ଡକ୍ଟର ଆସୁଛନ୍ତି ଆପଣଙ୍କର ମାସକୁ ପ୍ରଥମ ସୋମବାର, ଯୋଉଟା ମାସକୁ ପ୍ରଥମ ସୋମବାରରେ ଆମର ଡକ୍ଟର ଆସୁଛନ୍ତି। ସେ ଆସିକି ଆପଣଙ୍କର ସବୁ କିଛି, ଆପଣଙ୍କର ଯାହା ପ୍ରୋବ୍ଲେମ ହଉଛି କି କ'ଣ।
ସବୁ ମାସରେ ସେ ଆସୁଛନ୍ତି ପ୍ରଥମ ସୋମବାର, ବୁଝିପାରିଲେ? ହେଲ୍ଥ ଶିବିର ଆମର କରାଯାଉଛି ଏଠି। ଆସିକି ଆପଣ ଏଇଠି ଆସିବେ।
ସେଟା କଣ କହୁଛନ୍ତି? ସ୍ୱାସ୍ଥ୍ୟ କ୍ୟାମ୍ପ ସେଟା କହୁଛନ୍ତି।
ସ୍ୱାସ୍ଥ୍ୟ କ୍ୟାମ୍ପ ଯୋଉଟା ଆପଣ ହେଲ୍ଥ ଶିବିର ଟାଇପର ହଉଛି। ଆସିବେ, ଆସିକି ଏଠି ଆପଣଙ୍କ ଡକ୍ଟର ସହିତ କନସଲ୍ଟ କରିବେ। କନସଲ୍ଟ କଲା ପରେ ସିଏ ଆପଣଙ୍କୁ ମେଡିସିନ ପତ୍ର, ଯାହା ବି ଆପଣଙ୍କର ପ୍ରୋବ୍ଲେମ ହେଉଛି, ସିଏ ବି ଆପଣଙ୍କର ସହାୟତା କରିବେ।
ଆଉ ସ୍ଥାନଟା କୋଉଠି କହିପାରିବେ? ୟା ଡେଟ୍ ଆଡ୍ରେସଟା ଟିକେ କୁହ।
ଚୌମୁଖ ରାସ୍ତା ମଣ୍ଡପ ସତ୍ସଙ୍ଗ କେନ୍ଦ୍ର।
ହଉ, ଠିକ୍ ଅଛି। Thank you madam.
Thank you. ଏବେ କମ୍ପିଟିସନ ଆମେ ଷ୍ଟାର୍ଟ କରିବୁ। କମ୍ପିଟିସନ ଷ୍ଟାର୍ଟ ହେଉଛି ଆପଣଙ୍କର କଣ କରାଯିବ? ଦେଖନ୍ତୁ, ଆପଣଙ୍କର
ଏଇଟା ହେଉଛି ଆମର ଡକ୍ଟର ଚାମ୍ବର ଏଠି। ତାପରେ ଏଇଟା କ'ଣ? Store room. ଏଇଟା ଆମର ଷ୍ଟୋର ରୁମ୍। ଏଠି ସବୁ ପ୍ରକାର ସୁବିଧା ମିଳୁଛି। ଏଇଟା କ'ଣଟା ମ୍ୟାଡ଼ାମ୍? ଏଇଟା ଆମର ଇଏ ରୋଗୀମାନଙ୍କ ପାଇଁ ଚିକିତ୍ସା, ବେଡ୍ ଫେଡ୍ ଏଠି।